Hello friends, I welcome you all to my channel where you will be my listeners and I will be your host. Sit back, relax and enjoy the show. Do like, share, subscribe and press the bell icon for more notifications. ଗୋଟିଏ ସୁନ୍ଦର ଜଙ୍ଗଲରେ ଦୁଇଟି କୁଆ ଦମ୍ପତି ଓ ସେମାନଙ୍କର ଦୁଇଟି ସୁନ୍ଦର ଛୁଆ ରହୁଥିଲେ। ସେମାନେ ଯେଉଁ ଗଛରେ ରହୁଥିଲେ, ସେହି ଗଛ ତଳେ ଗୋଟିଏ ଦୁଷ୍ଟ ସାପଟିଏ ରହୁଥିଲା। ସେହି ସାପକୁ କୁଆ ଦମ୍ପତି ଓ ସେମାନଙ୍କ ଛୁଆ ବହୁତ ଡରୁଥିଲେ। ସବୁଦିନ ଭଳି କୁଆ ଦମ୍ପତି ଦୁଇଟି ଖାଦ୍ୟ ଅନ୍ୱେଷଣରେ ଯାଇଥିଲେ। ସେହି ସମୟରେ ଦୁଷ୍ଟ ସାପଟି ଧୀରେ ଧୀରେ ଆସି ପକ୍ଷୀଙ୍କର ଦୁଇଟି ଛୁଆକୁ ଖାଇଦେଲା। ସନ୍ଧ୍ୟାରେ କୁଆ ଦମ୍ପତି ଫେରି ବହୁତ ମନ ଦୁଃଖ କଲେ। ସେମାନଙ୍କ ଛୁଆକୁ ବହୁତ ଖୋଜିଲେ, ହେଲେ କେଉଁଠି ବି ପାଇଲେ ନାହିଁ। ସେହି ଜଙ୍ଗଲରେ ଗୋଟେ ମାଙ୍କଡ଼ ମଧ୍ୟ ରହୁଥିଲା। କୁଆ ଦମ୍ପତିଙ୍କର ଦୁଃଖ ଦେଖି ମାଙ୍କଡ଼ ସେମାନଙ୍କୁ ତାଙ୍କ ଦୁଃଖର କାରଣ ପଚାରିଲା। କୁଆ ଦମ୍ପତି ଦୁଇଟି ମାଙ୍କଡ଼କୁ ତାଙ୍କ ଦୁଃଖର କାରଣ କହିଲେ ଓ ମାଙ୍କଡ଼ଟି ସବୁ ଶୁଣି ଏକ ସୁନ୍ଦର ଉପାୟ ତାଙ୍କୁ ଜଣାଇଲା। ସେହିଦିନ ଜଙ୍ଗଲକୁ ରାଜକୁମାରୀ ଓ ତାଙ୍କ ସାଙ୍ଗମାନେ କ୍ୟାମ୍ପେନିଂ ପାଇଁ ଆସିଥିଲେ। ଦିନେ କୁଆ ଚାଲାକିର ସହିତ ସୁବିଧା ଦେଖି ରାଜକୁମାରୀଙ୍କ ହାର ଆଣି ସାପ ଯେଉଁ ଗାତରେ ଶୋଇଥିଲା ତା ଭିତରେ ପକାଇଦେଲା। ରାଜପ୍ରହରୀମାନେ କୁଆ ପଛେ ପଛେ ଖୋଜି ଖୋଜି ଆସି ସାପକୁ ମାରି ରାଜକୁମାରୀଙ୍କ ହାର ନେଇଗଲେ। କୁଆ ଦମ୍ପତି ତାଙ୍କର ଦୁଃଖର ପ୍ରତିଶୋଧ ନେଲେ। ଏହି ଗଳ୍ପରୁ ଆମେ ଶିଖିବାକୁ ପାଇଲେ ଯେ ବୁଦ୍ଧି ଥିଲେ ଉପାୟ ଆସେ।